ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ପଡ଼ିଲା ମହଙ୍ଗା। 3 ପୋଷ୍ଟମାଷ୍ଟରକୁ ଚାକିରିରୁ ବହିଷ୍କାର କଲା କେନ୍ଦ୍ରାପଡ଼ା ଡିଭିଜନ। କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା। 3 ଜଣ ଯାକ ଉତ୍ତରପ୍ରଦେଶରୁ ଆଣିଥିଲେ ସାର୍ଟିଫିକେଟ୍। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣାର ଆସିଲା ଭିସେରା ରିପୋର୍ଟ। ପାଣିରେ ବୁଡ଼ି ପ୍ରାଣ ହରାଇବା ଆଗରୁ ଚିନ୍ମୟୀ ପ୍ରଚୁର ମଦପାନ କରିଥିବା ନେଇ ସମ୍ବଲପୁର ଏସ୍ପିଙ୍କ ସୂଚନା। ଚିନ୍ମୟୀ ନିଜେ ପାଣିକୁ ଡେଇଁଥିଲେ କି କେହି ତାଙ୍କୁ ବାଧ୍ୟ କରିଥିଲେ, ସେ ନେଇ ହେବ ତଦନ୍ତ। କାମ କରିବା ବେଳେ ଛାତରୁ ଖସି ପଡ଼ିବାରୁ ଭାଙ୍ଗିଗଲା ମେରୁଦଣ୍ଡ। ଶରୀର ଅଚଳ ଯୋଗୁଁ ବର୍ଷେ ହେଲାଣି ଘରେ ପଡ଼ିଛନ୍ତି ଯାଜପୁର ମଠସାହିର ପ୍ରଶାନ୍ତ ଦାସ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ସହାୟତାକୁ ଚାତକ ଭଳି ଚାହିଁ ବସିଛନ୍ତି ପରିବାର। ଚଳଚଞ୍ଚଳ ରଥ ଖଳା। ରଥ ଚକ ପାଇଁ ତିଆରି ଚାଲିଛି ତୁମ୍ବ। ଶ୍ରୀକ୍ଷେତ୍ର ଭଉଁରୀରେ 6ଟି ଚକ ସହ 3ଟି ଅଖ ଡେରାଯିବାକୁ ଥିବାରୁ କରତି ସେବାୟତ ଏବଂ ବିଶ୍ୱକର୍ମା ମହାରଣାଙ୍କ ହାତକୁ ଫୁର୍ସତ ନାହିଁ। କଣ୍ଟା ତିଆରିରେ ବ୍ୟସ୍ତ କମାର ସେବକ।